ପପୁଲାର କ୍ଲବରେ ରକ୍ତଦାନ ଶିବିର ଅନୁଷ୍ଠିତ। ସାଧାରଣତଃ ଗ୍ରୀଷ୍ମ ପ୍ରବାହ କାଳରେ ଅନେକ ସରକାରୀ ତଥା ରେଡ୍କ୍ରସ୍ ରକ୍ତ ଭଣ୍ଡାରରେ ଗଚ୍ଛିତ ରକ୍ତର ପରିମାଣ କମ୍ ଥାଏ। ଗ୍ରୀଷ୍ମ ଋତୁରେ ସାଧାରଣତଃ ରକ୍ତ ସଙ୍କଟ ସୃଷ୍ଟି ହୋଇଥାଏ। ବିଶେଷ କରି ଶିଶୁ, ଥାଲାସେମିଆ ରୋଗୀ, ଗର୍ଭବତୀ, ପ୍ରସୂତି ମହିଳା, ଦୁର୍ଘଟଣାରେ ପୀଡ଼ିତ, କର୍କଟ ରୋଗୀମାନଙ୍କ ପାଇଁ ରକ୍ତର ଆବଶ୍ୟକତା ପଡ଼ିଥାଏ। ଏଣୁ ଏସ୍ସିବି ରକ୍ତ ଭଣ୍ଡାରରେ ରକ୍ତ ସଙ୍କଟ ଏଡ଼ାଇବା ପାଇଁ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜିତ ହୋଇଥାଏ। ଏ ଦୃଷ୍ଟିରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ରକ୍ତଦାନ ଶିବିର କରାଇବା ପାଇଁ ସରକାର ମଧ୍ୟ ଅପିଲ କରୁଥିବା ଦେଖାଯାଇଛି। ଏ ପରିପ୍ରେକ୍ଷୀରେ କଟକ ନୂଆପାଟଣା ସ୍ଥିତ ପପୁଲାର କ୍ଲବଠାରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତା ତଥା ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସେହିପରି ଶିବିରର ଆୟୋଜକ ତଥା କ୍ଲବର କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ସାହୁ ଓ ସମ୍ପାଦକ ଜଗନ୍ନାଥ ସାହୁ ରକ୍ତଦାନକୁ ମହାପୁଣ୍ୟ କହିବା ସହିତ ସମସ୍ତ ରକ୍ତଦାତା ଓ ଏସ୍ସିବି ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ତଥା ସହଯୋଗୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସ୍ଥାନୀୟ କର୍ପୋରେଟର ଦୀପକ ଦାସ, ନୂଆପାଟଣା ମୁରବୀ ଅନେକ ମହିଳାମାନଙ୍କ ରକ୍ତଦାନ କରିଥିବା ଜଣାପଡ଼ିଛି। ଏ ଶିବିରରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଜଗନ୍ନାଥ ସାହୁ, ପପୁଲାର କ୍ଲବର ସମ୍ପାଦକ।
ପପୁଲାର କ୍ଲବ ଆଜି ପପୁଲାରିଟି ଆଣିଛି ବ୍ଲଡ ଡୋନେସନ କ୍ୟାମ୍ପ କରିକି।
ଏଇଟା ଆଜି ନୁହଁ, ଦୀର୍ଘ ଆମର 10 ବର୍ଷ ହେଲା, 15 ବର୍ଷ ହେଲାଣି ଆମେ ବ୍ଲଡ଼ କ୍ୟାମ୍ପ କରିଉଛୁ। କିନ୍ତୁ ଆ ପୂର୍ବରୁ ଆମେ ବର୍ଷା ଶୀତ ଦିନରେ କରୁ। ଆମର ଟିକେ ସମୟ ଅଭାବରୁ ଆମେ ଟିକେ ଲେଟ୍ ଖରା ଦିନରେ। କିନ୍ତୁ ଖରା ଦିନରେ ବ୍ଲଡ଼ ସବୁ ଲୋକ ଦେବାକୁ ରାଜି ହୁଅନ୍ତିନି। କିନ୍ତୁ ତଥାପି ଆମର 2ଟା ଭିତରେ ଆମର 60 ୟୁନିଟ୍ ହେଇସାରିଲାଣି। ଆମର ଟାର୍ଗେଟ୍ 110, 120 ଆମେ କରିବୁ ଆଶା ରଖିଛୁ। ଆ ଦେହରେ ପାରାମେଣ୍ଟ ଏସ୍ସିବିର ସବୁ ପାରାମେଣ୍ଟ ଷ୍ଟାଫ୍ ଅଛନ୍ତି, ପପୁଲାର କ୍ଲବ୍ର ସମସ୍ତ ସଭ୍ୟ ଏବଂ ଆମର ସାଇର ସମ୍ପାଦକ ଏବଂ ୱାର୍କିଂ ପ୍ରେସିଡେଣ୍ଟ, ଯେଉଁଟାକି ଆମର ସିଏ ଦୀର୍ଘ 15 ବର୍ଷ ହେଲାଣି ସିଏ କରୁଛନ୍ତି, ମନୋରଞ୍ଜନ ସାହୁ, ଯିଏ ମୋ ପାଖରେ ଅଛନ୍ତି, ତାଙ୍କ ଚେଷ୍ଟାରେ ଏବଂ ତାଙ୍କର ବହୁତ ପରିଶ୍ରମରେ ଏସବୁ ଜିନିଷ ହେଉଛି।
ମୋ ନାଁ ହେଉଛି ରଞ୍ଜନ କୁମାର ମହାରଣା, ବଣିଆ ସାହି।
ରକ୍ତ ଦେବାକୁ ଆସିଥିଲେ?
ରକ୍ତ ଦେବାକୁ ଆସିଥିଲି।
ଦେଲେ ଆଜିକୁ ମିଶେଇ?
ଆଜିକି ମିଶେଇ ମୁଁ ପ୍ରାୟତଃ 20-25 ଥର, ପ୍ରତି 2-3 ମାସ, 3 ମାସରେ ମୁଁ ଥରେ ଲେଖା ଦିଏ।
କାହିଁକି ରକ୍ତଦାନ ପ୍ରତି ପ୍ରେରିତ କେମିତି ହେଲେ, କାହିଁକି ହେଲେ?
ସେମିତି ଗୋଟେ ମହତ୍ଵ କାମ, ସମସ୍ତଙ୍କ କାହାର ଅଭାବ ଥିବ, ଅନଟନ ଥିବ, ସେ ରକ୍ତ ପାଇବେ, ତାଙ୍କର କାମରେ ଲାଗିବ, ଆମର ଦେହ ବି ଭଲ ରହିବ। ଏଇ ପାଇଁକି ତ ଦେଉ, ଆଉ ତା ପାଇଁକି ଆଉ କ'ଣ କହିବି? ବହୁତ ବହୁତ ଲୋକଙ୍କୁ କହିଛି। ମୁଁ ଆଜ୍ଞା ବଣିଆ କାମ କରେ।
ବଣିଆ କାମ, ବିଜନେସ୍ କାମ।
ବିଜନେସ୍।
ରକ୍ତଦାନ ହେଉଛି ମହତ ଦାନ। ପପୁଲାର କ୍ଲବ୍ ନୂଆପାଟଣା, ମଙ୍ଗଳାବାଗ, କଟକ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। କ୍ଲବର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ପ୍ରବଳ ଖରା ଦିନେ ଯେଉଁମାନଙ୍କୁ ଡାକି ପ୍ରାୟ 40ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିସାରିଲେଣି, ସେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଉଛି। ଅନ୍ୟ ଦିନ ଖରାଦିନ ମଧ୍ୟରେ ପାର୍ଥକ୍ୟ ଥାଏ। ଖରାଦିନେ ଯେଉଁମାନେ ବ୍ଲଡ଼ ଦିଅନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ରକ୍ତଦାନ ଭଳି ମହତ୍ଵ ଦାନ ଆଉ ନାହିଁ। ତେଣୁ ପପୁଲାର କ୍ଲବ୍ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ବଜାୟ ରଖିଥିବାରୁ ପୂର୍ବତନ ବିଧାୟକ ଭାବରେ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା ନମସ୍କାର, ମୋ ନାଁ ଭାଗ୍ୟଲକ୍ଷ୍ମୀ ସାହୁ, ନୂଆପାଟଣା ପପୁଲାର କ୍ଲବ୍। ଆଜ୍ଞା, ରକ୍ତ ଦେଲେ ଲାଗେନି କିଛି, ରକ୍ତଟା ଦେବା କଥା। ମୁଁ କହିବା ଅନୁସାରେ ବର୍ଷକୁ ଥରେ ସମସ୍ତେ ବ୍ଲଡ଼ ଦେବା କଥା। ରକ୍ତ ଦେବା ଦ୍ୱାରା କେତେ ଦରକାରୀ ଲୋକଙ୍କର ପୁରା ହେଇପାରୁଛି, ତାଙ୍କର ଯେଉଁ ବ୍ଲଡ଼ଟା ଦରକାର, କେତେ ଜରୁରତ ଲୋକଙ୍କ ଜୀବନ ବଞ୍ଚି ପାରୁଛି।
Manoranjan Sahu, President of Popular, working president Popular Club.
Popular କ୍ଲବରେ ଆଜି ବିଶାଳ ରକ୍ତଦାନ ଶିବିର, କ'ଣ କହିବେ ଏ ବିଷୟରେ?
ପପୁଲାର କ୍ଲବ୍ ଦୀର୍ଘ 8 ବର୍ଷ ହେଲାଣି ଏପରି କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଛି। 2018 ମସିହାରୁ ଯେଉଁଭଳି ଭାବରେ ରକ୍ତର ଅଭାବ ରହୁଛି, ସରକାର ଯେଉଁଭଳି ଭାବେ କହିଛନ୍ତି ରକ୍ତଦାନ ମାନେ କରିବା ମହତଦାନ, ବର୍ତ୍ତମାନ ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି, ରକ୍ତ ନ ପାଇକି ବହୁତ ହନ୍ତସନ୍ତ ହେଉଛନ୍ତି। ସେକୁ ଆଖି ଆଗରେ ରଖି ପପୁଲାର କ୍ଲବ୍ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ତା'ର କରିଆସିଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।